କଟକ ଅନ୍ତର୍ଗତ ନରସିଂହପୁର ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ନରସିଂହପୁର ପ୍ରଜ୍ଞାନନ୍ଦ ମିଶ୍ର ମିଶନ ପକ୍ଷରୁ ଏକ ଶ୍ରୀମଦ୍ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ହରିହରାନନ୍ଦ ଗିରି ତପୋବନ ଆଶ୍ରମର ମୁଖ୍ୟ ପରିଚାଳକ ଆଞ୍ଜନେୟାନନ୍ଦ ଗିରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀମଦ୍ ଭାଗବତ ଗୀତାର ମାହାତ୍ମ୍ୟ ସମ୍ପର୍କରେ ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ ଦେଇଥିଲେ। ନରସିଂହପୁର ପ୍ରଜ୍ଞାନନ୍ଦ ଶାଖାର ମୁଖ୍ୟ ପରିଚାଳକ ଦୁର୍ଗାପ୍ରସାଦ ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଚାରପତି ଭାବେ ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଅଧ୍ୟାପକ ଶାରଦାନନ୍ଦ ଦାସ, ଆଇନଜୀବୀ ଅଭୟାନନ୍ଦ ଦାସ, ନରସିଂହପୁର ମହାବିଦ୍ୟାଳୟର ସଂସ୍କୃତ ବିଭାଗ ମୁଖ୍ୟ ଅଧ୍ୟାପକ ଶିବପ୍ରସାଦ ମିଶ୍ର, ନାଥ ବେହେରା, ସଞ୍ଜୟ କୁମାର ସାହୁ, ଗଣେଶ ମଲ୍ଲିକ, ଯୁଗଳ କିଶୋର ସାହୁ, ଅନ୍ନପୂର୍ଣ୍ଣା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ତୃତୀୟ ଶ୍ରେଣୀଠାରୁ ଆରମ୍ଭ କରି ଯୁକ୍ତ ଦୁଇ ସ୍ତର ପର୍ଯ୍ୟନ୍ତ କ, ଖ, ଗ ତିନୋଟି ପର୍ଯ୍ୟାୟରେ 25ଟି ମହାବିଦ୍ୟାଳୟର 85 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମୋଟ 9 ଜଣ କୃତି ପ୍ରତିଯୋଗୀଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କ୍ରମରେ ବିଚାରପତିଙ୍କ ଦ୍ୱାରା ମନୋନୀତ କରାଯାଇଛି। ତୃତୀୟ ଶ୍ରେଣୀରୁ ପଞ୍ଚମ କ ପର୍ଯ୍ୟାୟ, ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଖ ପର୍ଯ୍ୟାୟ, ସେହିପରି ନବମ ଶ୍ରେଣୀରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଗ ପର୍ଯ୍ୟାୟରେ ବିଭକ୍ତ କରାଯାଇ ପ୍ରତିଯୋଗୀମାନଙ୍କୁ ମନୋନୀତ କରାଯାଇଛି। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରଶଂସାପତ୍ର ସହିତ ଉତ୍ତରୀୟ ଓ ଗୀତା ପୁସ୍ତକ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମନୋନୀତ 9 ଜଣ କୃତି ପ୍ରତିଯୋଗୀ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ମୁଖ୍ୟ ପରିଚାଳକ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁଗଳ ଚରଣ ସାହୁ, ଉମାଶଙ୍କର ଦାସ, ପୂର୍ଣ୍ଣଚନ୍ଦ୍ର ସାମଲ, ଶତ୍ରୁଘ୍ନ ବେହେରା, ତ୍ରିଭୁବନ ବେହେରା, ବିଦ୍ୟାଧର ପଣ୍ଡା, ଟୁନିଆ ବାବା ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁରରୁ ବିଶ୍ୱନାଥ ଜେନା, କେ ନ୍ୟୁଜ୍ 10।